ଆଜି ସାରା ଦେଶ ପାଳନ କରୁଛି ଅଯୋଧ୍ୟା ରାମ ମନ୍ଦିରରେ ପ୍ରଭୁ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏହି ଅବସରରେ ପରଜଙ୍ଗ ବ୍ଲକ ରାସ୍ତାରେ ରହିଥିବା ହନୁମାନ ମନ୍ଦିର ପ୍ରାଙ୍ଗଣରେ ରାମ ଭକ୍ତଙ୍କ ଏକତ୍ରିତରେ ପରିବେଶ ଉତ୍ସବ ମୁଖରିତ ହୋଇଉଠିଥିଲା। ରାମ ଭକ୍ତମାନେ ହନୁମାନଙ୍କ ନିକଟରେ ପୂଜା ଅର୍ଚ୍ଚନା କରି ନଗର ପରିକ୍ରମାରେ ବାହାରିଥିଲେ। ସୌନ୍ଦର୍ଯ୍ୟମୟ ଭକ୍ତଙ୍କ ଲୋକାରଣ୍ୟ, ଭକ୍ତଙ୍କ ହାତରେ ରଙ୍ଗ ବେରଙ୍ଗର ଶ୍ରୀରାମଙ୍କ ପତାକା, ମହିଳା ଏବଂ ପୁରୁଷଙ୍କ ନାମ ସଂକୀର୍ତ୍ତନ, ଶ୍ରୀରାମ ଧ୍ୱନିରେ ଥାନା ରାସ୍ତା, ବଜାର, ଗାଁ ଦାଣ୍ଡ ଏବଂ ବ୍ଲକ ରାସ୍ତା ପ୍ରକମ୍ପିତ ହୋଇଉଠିଥିଲା। ଉତ୍ସବ ମୁଖରିତ ପରିବେଶ ମଧ୍ୟରେ ହେମନ୍ତ କୁମାର ସାମଲ, ଅଶୋକ କୁମାର ସୁବାହୁ ସିଂ, ବ୍ଲକ ଅଧ୍ୟକ୍ଷ ଶର୍ମିଷ୍ଠା ଦଳବେହେରା, ଦୀପକ କୁମାର ଗୋଛାୟତ, ବନଲତା ମହାନ୍ତି, ରଞ୍ଜନ କୁମାର ଦଳବେହେରା ଓରଫ ସୁକ, ମନୋଜ ଦଳବେହେରା, ରାଜା ଦାସ, ସୁବ୍ରତ ପରିଡ଼ା, ଲକି ଦଳବେହେରାଙ୍କ ସମେତ ଶତାଧିକ ଭକ୍ତମାନେ ନଗର ପରିକ୍ରମାରେ ସହଯୋଗ କରିଥିଲେ। ସନ୍ଧ୍ୟା ସମୟରେ ଗ୍ରାମର ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର ଏବଂ ଶିବ ମନ୍ଦିରରେ ରାମଭକ୍ତମାନେ ଦୀପାବଳି ଉତ୍ସବ ସଦୃଶ ପରି ଦୀପ ପ୍ରଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।